ଭଟଲି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଭଟଲି ବିଧାୟକଙ୍କୁ ଆଜି ସକାଳ 10ଟାରେ କୁସନପୁରୀ ସ୍ଥିତ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କଲେ ଭଟଲି ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସଂଘ। ଭଟଲି ବ୍ଲକ ମାଧ୍ୟମିକ ନୂତନ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଭଟଲି ବ୍ଲକରେ ଶିକ୍ଷାର ବିକାଶ ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ କନକବୀରା ପଞ୍ଚାୟତ ହାଇସ୍କୁଲରୁ ଶିକ୍ଷକ ନିମାଇ ଚରଣ ପତି, କୃଷ୍ଣ କେଦାର ସାହୁ, ଗୋପାଳ ପଣ୍ଡା, ହାତୀସର ହାଇସ୍କୁଲରୁ ଠାକୁର ସାହୁ, ବିଶ୍ୱନାଥ ବାରିକ, ମାଣିକ ମାଝୀ, ବେଣୁଧର ଡଂସନା, ଖରସଲ ହାଇସ୍କୁଲରୁ ସୁଶାନ୍ତ ବାରିକ, ଅନ୍ତର୍ଜାମୀ ବୁଧିଆ, ମୂଳବାର ହାଇସ୍କୁଲରୁ ଲିଙ୍ଗରାଜ ବୁଧିଆ, ଘନଶ୍ୟାମ ପଣ୍ଡା, ବିଛୁଆ ହାଇସ୍କୁଲରୁ କିଶୋର ହୋତା, ସୁକୁଡ଼ା ହାଇସ୍କୁଲରୁ ଗୁଣ ଡଂସନା, ଡୋଲାମଣି ସାହୁ, ଭୀଷ୍ମଦେବ ଆଚାର୍ଯ୍ୟ, ଜୀବର୍ଦ୍ଧନ ସାହୁ ପ୍ରମୁଖ ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ଥିଲେ।